ଆସୁଛନ୍ତି ମା ଜଗତ ଜନନୀ, ସେଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଯଦି ଆମେ ଦେଖିବା, ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ମା ଦୁର୍ଗାଙ୍କ ପୂଜା ପାଇଁ ପୁରା ସହର ସୁସଜ୍ଜିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ମାଙ୍କ ଆଗମନ ପାଇଁ ଆମେ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଛୁ। ଆଉ ମଣ୍ଡପରେ ଯେଉଁଭଳି ଭାବେ ତୋରଣ ରହିଛି, ଯେଉଁଭଳି ଭାବେ ଆକର୍ଷଣୀୟ ସାଜସଜା ରହିଛି, ତାହା ଭକ୍ତମାନଙ୍କୁ ଆକର୍ଷିତ କରୁଛି। ମୁଁ ମୋ କ୍ୟାମେରାମ୍ୟାନକୁ ଚାହିଁବି ସେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଇବେ। ଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ଯଦି ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ, ତେବେ ଚଳିତ ଥର ଟେରାକୋଟା କାରୁକାର୍ଯ୍ୟରେ ଝଲସୁଛି ନୟାପଲ୍ଲୀ ପୂଜା ମଣ୍ଡପ। ଅନ୍ତିମ ପର୍ଯ୍ୟାୟରେ ଦୁର୍ଗା ପୂଜାର ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ସଜେଇ ହେଉଛି ମଣ୍ଡପ। ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ତେବେ ଏଥର ନୟାପଲ୍ଲୀ ଦୁର୍ଗା ପୂଜାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଟେରାକୋଟାରେ ସୁସଜ୍ଜିତ ହୋଇଛି। ଯଦି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବେ ମାଙ୍କ ଆଗମନ ପାଇଁ, ମାଙ୍କ ପୂଜା ପାଇଁ ଏବେଠୁ ହିଁ ଭକ୍ତମାନଙ୍କର ସମାଗମ ହୋଇଛି। ଏବେଠୁ ହିଁ ମାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଭକ୍ତ ପୂଜା ମଣ୍ଡପରେ ଭିଡ଼ ଜମାଇଲେଣି। ତେବେ ଯଦି କହିବା, 140 ଫୁଟ ଚଉଡ଼ା ଓ 80 ଫୁଟ ଉଚ୍ଚତାର ପରିବେଶ ଅନୁକୂଳ ତୋରଣ ପ୍ରସ୍ତୁତ ହୋଇଛି। ଏଠାରେ ପ୍ରାୟ 2000 ଟେରାକୋଟା ମୂର୍ତ୍ତି ସ୍ଥାପନ ହେଉଛି। ତେବେ ତୋରଣ ପ୍ରସ୍ତୁତିରେ ଲାଗିଛନ୍ତି ପ୍ରାୟ 40 ଜଣ ବଙ୍ଗୀୟ କାରିଗର। ସେହିପରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପୁରା ତୋରଣ ପ୍ରସ୍ତୁତି। ସେ ଟେରାକୋଟା ମୂର୍ତ୍ତି ନିର୍ମାଣରେ ନିୟୋଜିତ ହୋଇଛନ୍ତି ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର କାରିଗର। 20 ଫୁଟର ମେଢ଼ ରହିଛି, ବିରାଜିଛନ୍ତି 15 ଫୁଟ ଉଚ୍ଚତାର 15 ଫୁଟ ବିଶିଷ୍ଟ ମା ଦୁର୍ଗତିନାଶିନୀ ଦୁର୍ଗା। ତେବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପଠାରେ ଷଷ୍ଠୀ ଠାରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ଅଷ୍ଟମୀ ଦିନ ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ପ୍ରସାଦର ବ୍ୟବସ୍ଥା କରାଯିବ। ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ପ୍ରତିଷ୍ଠାତା ମଧ୍ୟ ସନାତନ ବେହେରା ଏହା କହିଛନ୍ତି। ପ୍ରତି ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ତୋରଣ ଭିତରେ ଓ ବାହାରେ 100ରୁ ଅଧିକ CCTV ଲାଗିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବାର ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୁରା ପୂଜା କମିଟି ପ୍ରସ୍ତୁତ ରହିଛି ବୋଲି ମଧ୍ୟ ସୂଚନା ରହିଛି। ଯଦି ଆମେ କହିବା, ପୁରା ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଆମେ ରହିଛୁ ଏବଂ ଯେଉଁ ଚିତ୍ର ଆପଣଙ୍କୁ ଆମ କ୍ୟାମେରାମ୍ୟାନ୍ ଦେଖାଉଥିଲେ, ଏ ହେଉଛି ନୟାପଲ୍ଲୀ ପୂଜା କମିଟିର ଚିତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦୁର୍ଗା ପୂଜାର ମଜା ନେଇପାରିବେ। ଯଦି ନୟାପଲ୍ଲୀ ଆସୁଛନ୍ତି, ତେବେ ଯେଉଁ ଟେରାକୋଟା କାର୍ଯ୍ୟ ହୋଇଛି ତାର ମଧ୍ୟ ଆପଣ ନିଶ୍ଚିତ ଭାବେ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନୟାପଲ୍ଲୀ ଦୁର୍ଗା ପୂଜାର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। କେବେ ଆରମ୍ଭ ହୋଇଥିଲା ଏ ପୂଜା, କ'ଣ ରହିଛି ବିଶେଷ ପ୍ରସ୍ତୁତି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କ'ଣ କମିଟି ପ୍ରସ୍ତୁତ କରିଛି?
ସନାତନ ବେହେରା, ପ୍ରତିଷ୍ଠାତା, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି।
ଆମେ ଯଦି ଦେଖିବା, ଏଥର ଟେରାକୋଟା କାମ ହୋଇଛି, ଯୋଉ ତୋରଣ ସବୁ ହେଇଛି, କେତେ ବର୍ଷର ପହଞ୍ଚିଲା ଦୁର୍ଗା ପୂଜା ନୟାପଲ୍ଲୀରେ ଆଉ କ'ଣ ସ୍ପେଶାଲିଟି ଅଛି?
37 ବର୍ଷ ପଦାର୍ପଣ କରୁଛି। ସବୁବେଳେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ନୂତନତ୍ୱ ଇଚ୍ଛା। ତେଣୁ ଆମେ ଚଳିତ ବର୍ଷ ବାଉଁଶ ତାଟି ଆଉ ଟେରାକୋଟା ମୂର୍ତ୍ତି 1800ରୁ 2000 ଭିତରେ ସ୍ଥାପନ ହେଇଛି ଏବଂ ତୋରଣ 140 ଫୁଟ ଚଉଡ଼ା ଅଛି ଆଉ 70 ଫୁଟ ଉଚ୍ଚା ଅଛି।
ଯଦି ଦେଖିବା, ନୟାପଲ୍ଲୀ ସବୁବେଳେ ଲୋକମାନଙ୍କୁ ଆକର୍ଷିତ କରିଥାଏ ତାର ସାଜସଜ୍ଜା ପାଇଁ। ତ ଏଥର କ'ଣ ସବୁ ରହିଛି ପ୍ରସ୍ତୁତି, କେମିତି ରହିଛି ପୂଜା, କେମିତି କ'ଣ ହବ ଆଜ୍ଞା?
ଆମେ କେବେ ଆକର୍ଷିତ କରୁନାହୁଁ, ମା ଭକ୍ତମାନଙ୍କୁ ଆକର୍ଷିତ କରି ଏଠି ଆଣେ। ଆମେ ପୂଜା ବିଧିବିଧାନରେ କରୁ, ଯଥା ସମ୍ଭବ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସେବା କରୁ, ପ୍ରସାଦ ସେବନ ବ୍ୟବସ୍ଥା କରୁ। ଏସବୁ ଆମେ ଆମ କର୍ତ୍ତବ୍ୟ କରୁଛୁ। ସେଇ ଜଗତଜନନୀ ମା ଶ୍ରଦ୍ଧାଳୁମାନଙ୍କୁ ନୂଆପଲ୍ଲୀ ମଣ୍ଡପକୁ ଟାଣି ଆଣୁଛି। ଆମର ଏଥିରେ କିଛି ବାହାଦୁରୀ ନାହିଁ କି ବଡ଼ପଣିଆ ନାହିଁ।
ଆପଣ ଏହାକୁ ପ୍ରତିଷ୍ଠା କରିଥିଲେ, ଗୋଟେ ମୂଳଦୁଆ ଆପଣ ପକାଇଥିଲେ, ସେତେବେଳେ ପୂଜା ଆଉ ଏବେର ପୂଜା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଆକାଶ ପାତାଳ ତଫାତ୍। ସେତେବେଳେ ଟଙ୍କା 3000 ପୂଜା ଆରମ୍ଭ ହୋଇଥିଲା, ଆଉ କିଏ ଚାରଣା, କିଏ ଆଠଣା, କିଏ ଟଙ୍କାଏ ଦେଉଥିଲେ, ଆଉ ଲୋକ ବି ନଥିଲେ। ରାତି 9ଟା 10ଟା ବେଳେ ଏଠି ବିଲୁଆ ଡେଉଁଥିଲେ। ବର୍ତ୍ତମାନ ଟଙ୍କା ଗଦାରେ ମୁଁ ଠିଆ ହେଇଛି। ଆଉ କର୍ମୀ ବହୁତ, ସଭ୍ୟ ବହୁତ, ଖାଇବା ବହୁତ, ତୋରଣ ବଡ଼, ସବୁ ମାଆଙ୍କ ଦୟାରୁ ଭଲରେ ଭଲରେ ହେଇଛି, ଆମର ବଢ଼ି ଚାଲିଛି। ମୁଁ ବି ମାଆଙ୍କ ପାଖେ ପ୍ରାର୍ଥନା କରୁଛି, ଯେତେ ମେଢ଼ ସବୁ ଅଛି ସମସ୍ତେ ଆମଠାରୁ ଆହୁରି ବଡ଼ ହୁଅନ୍ତୁ।
ପ୍ରତିବର୍ଷ କେତେ ଲୋକଙ୍କର ସମାଗମ ହୁଏ, ଏଥର କେତେ ଲୋକ ସମାଗମ ହେବେ ବୋଲି ଆପଣ ଭାବୁଛନ୍ତି?
ଆମେ କ'ଣ ଗଣୁଛୁ?
ଗୋଟେ ତ ଆକଳନ ଥିବ।
ଆମ ପାଖେ କିଛି ଆକଳନ ନାହିଁ। ସେ ମା ତାର ଯେତେ ଭକ୍ତଙ୍କୁ ଡାକିବେ ସେତେ ଭକ୍ତ ଆସିବେ। ଆମେ ଦାସପଣରେ, ଚାକରପଣରେ, ନୌକରପଣରେ ଆମେ ତାଙ୍କ ସେବା କରିବୁ। ଆମର କିଛି ଯା ଆସେ ନାହିଁ। ଆମେ ଚାକର, ନୌକର, ଦାସର କିଛି ମାନ ସମ୍ମାନ କେଉଁଠି ଥାଏ ନା ସେ ଖୋଜିଲେ ମିଳେ? ଆମେ ଖୋଜୁନୁ, ଆମେ କେବଳ ପରିଶ୍ରମ କରୁଛୁ। ମାଲିକର ନାଁ ହେବା ଦରକାର, ମାଲିକର ମହିମା ବିସ୍ତାର ହେବା ଦରକାର। ମାଲିକାଣୀ ହେଲା ମା ଦୁର୍ଗା।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର ରଖିଛନ୍ତି?
ମେଲୋଡ଼ି ହେବ, ଭଜନ ହେବ, ରାମଲୀଳା ହେବ, ଆଉ ରାମ ଦୋଳି, ଯାହା ଯଥା ସମ୍ଭବ ଆମ ଜାଗା ସ୍ୱଳ୍ପକୁ ଦେଖିକି ଆମେ କରୁଛୁ।
ଆପଣ ଯେହେତୁ ଏତେ 37 ବର୍ଷ ହେଲାଣି ପୂଜାକୁ ଆପଣ ପ୍ରତିଷ୍ଠା ପ୍ରଥମେ କରିଥିଲେ, କ'ଣ ଭାବିକି ଆପଣ ସେତେବେଳେ ପ୍ରତିଷ୍ଠା ଆରମ୍ଭ କରିଥିଲେ?
କିଛି ନାହିଁ।
ମାଙ୍କର ଆଶୀର୍ବାଦ ହେଲା?
କିଛି ଭାବିବାର ନାହିଁ। ଆମ ଅଞ୍ଚଳରେ ଦୁର୍ଗା ପୂଜା ନଥିଲା, ରକ୍ତପାତ ହେଉଥିଲା, ଲୋକ ଅଶାନ୍ତିରେ ରହୁଥିଲେ। ଆମେ କହିଲୁ ଏଠି ଗୋଟେ ଚଣ୍ଡୀପାଠ ଦୁର୍ଗା ପୂଜା ହେଲେ ଆମ ଏରିଆରେ ରକ୍ତପାତ ହେବନି, ଶୃଙ୍ଖଳା ହେବ, ଶାନ୍ତି ହେବ। ଏହି ଉଦ୍ଦେଶ୍ୟରେ ଆମେ କରିଥିଲୁ। ଆମେ ଗୋଟେ ଗଛକୁ ଲଗେଇକି ଯଥା ସମୟରେ ପାଣି, ସାର, ରୋଗରୁ ଦୂର କରିଲୁ, ଯତ୍ନ କଲୁ। ଗାଈ ଗୋରୁ ପଶୁପକ୍ଷୀ କିଏ ଖାଇଯିବ ତାକୁ ବି ଜଗିଲୁ, ସବୁ ସମୟରେ ତାକୁ ମଦତ କଲୁ, ସାହାଯ୍ୟ କଲୁ। ବର୍ତ୍ତମାନ ସେ ଗଛଟା ଗୋଟେ ବିରାଟ କାୟ ବରଗଛ ହେଇଯାଇଛି ଯେ ଆମେ ଅନେଇଲେ ବି ଆମ ଆଖି ପାଉନି।
ତ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁ ଭକ୍ତମାନେ ଆସିବେ ଚଳିତ ଦୁର୍ଗା ପୂଜା ଦେଖିବା ପାଇଁ, ସେମାନଙ୍କ ପାଇଁ ଆପଣ ଯେହେତୁ ପ୍ରତିଷ୍ଠାତା, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ପୂଜାରେ?
କିଛି ନାହିଁ, ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ମା ଭକ୍ତମାନଙ୍କୁ ଯେଉଁଭଳି ଭାବରେ ଘରୁ ଆଣିଛୁ ଅକ୍ଷୁଣ୍ଣ ଅବସ୍ଥାରେ ସେଇଭଳି ଭାବେ ତାଙ୍କ ଘରେ ପହଞ୍ଚେଇ ଦେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।